କରୋନା କଟକଣାକୁ ମାନିଲେନି। ଶହ ଶହ ବଜରଙ୍ଗ ଦଳ କର୍ମୀ ରାସ୍ତାରେ ଶକ୍ତି ପ୍ରଦର୍ଶନ କଲେ। ସୁନ୍ଦରଗଡ଼ ଡ୍ରାଇବଗାରୁ ଆସିଛି ଏଭଳି ଚିତ୍ର। କୁତ୍ରାର ସଲଙ୍ଗା ବାହାଲଠାରେ ଗୋଚାଲାଣ ହେଉଥିବା ବେଳେ କିଛି ଲୋକଙ୍କୁ ଗତ 12 ତାରିଖରେ ବଜରଙ୍ଗ ଦଳ କର୍ମୀ ଅଟକାଇଥିଲେ। ତେବେ କିଛି ବଜରଙ୍ଗ ଦଳ କର୍ମୀଙ୍କ ନାଁରେ ଅଭିଯୋଗ ହେବା ପରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ସେମାନେ ଆଜି କୋର୍ଟରୁ ମୁକୁଳିବା ପରେ ବଜରଙ୍ଗ ଦଳ କର୍ମୀମାନେ ବିରାଟ ପଟୁଆରରେ ଆସି ସେମାନଙ୍କୁ ଶୋଭାଯାତ୍ରାରେ ନେବା ସହ ଶକ୍ତି ପ୍ରଦର୍ଶନ କରିଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନା ଥିଲା ସାମାଜିକ ଦୂରତା, ନା ଥିଲା ଲୋକଙ୍କ ମୁହଁରେ ମାସ୍କ। କେହି ବି କଟକଣାକୁ ମାନି ନଥିଲେ। ଶୋଭାଯାତ୍ରାଟି କୁତ୍ରାରୁ ଖତକୁର ବାହାଲ ଯାଇ ଯାଇଥିଲା। କରୋନା କଟକଣାକୁ ମାନିଲେନି। ଶହ ଶହ ବଜରଙ୍ଗ ଦଳ କର୍ମୀ ରାସ୍ତାରେ ଶକ୍ତି ପ୍ରଦର୍ଶନ କଲେ। ସୁନ୍ଦରଗଡ଼ ଡ୍ରାଇବଗାରୁ ଆସିଛି ଏଭଳି ଚିତ୍ର। କୁତ୍ରାର ସଲଙ୍ଗା ବାହାଲଠାରେ ଗୋଚାଲାଣ ହେଉଥିବା ବେଳେ କିଛି ଲୋକଙ୍କୁ ଗତ 12 ତାରିଖରେ ବଜରଙ୍ଗ ଦଳ କର୍ମୀ ଅଟକାଇଥିଲେ। ତେବେ କିଛି ବଜରଙ୍ଗ ଦଳ କର୍ମୀଙ୍କ ନାଁରେ ଅଭିଯୋଗ ହେବା ପରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ସେମାନେ ଆଜି କୋର୍ଟରୁ ମୁକୁଳିବା ପରେ ବଜରଙ୍ଗ ଦଳ କର୍ମୀମାନେ ବିରାଟ ପଟୁଆରରେ ଆସି ସେମାନଙ୍କୁ ଶୋଭାଯାତ୍ରାରେ ନେବା ସହ ଶକ୍ତି ପ୍ରଦର୍ଶନ କରିଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନା ଥିଲା ସାମାଜିକ ଦୂରତା, ନା ଥିଲା ଲୋକଙ୍କ ମୁହଁରେ ମାସ୍କ। କେହି ବି କଟକଣାକୁ ମାନି ନଥିଲେ। ଶୋଭାଯାତ୍ରାଟି କୁତ୍ରାରୁ ଖତକୁର ବାହାଲ ଯାଇ ଯାଇଥିଲା।